ବୋଟଟା କେମିତି ସମୁଦ୍ରରୁ ବାହାରକୁ ଆସୁଛି ଦେଖନ୍ତୁ ସେଭଳିଆ।
ପ୍ରଥମ କଥା ହେଉଛି, ସେଠି ଲୋକ ବାକ ରୁହନ୍ତି। ହସୁଛ କାହିଁକି?
ତ ପ୍ଲେଟ୍ କ'ଣ ଖାଲି ଚାଟୁଛୁ? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Babul Kandei Vlogs। ତ ଆଜି ହେଉଛି ଆମର କମ୍ପାନୀ ତରଫରୁ ଆମର ଗେଟ୍ ଟୁଗେଦର୍, କହିବାକୁ ଗଲେ ଗୋଟେ ପିକନିକ୍। ଆଉ ସବୁ ଯାଇଛନ୍ତି ପୁରୀ ବୁଲିବା ପାଇଁ, ଆମେ ମଧ୍ୟ ଆସିଛୁ ବାଲି କପିଳେଶ୍ୱର। ଆଉ ବାଲି କପିଳେଶ୍ୱର ବୁଲିଲୁ, ଆମ ରାମଚଣ୍ଡୀରେ ରୋଷେଇ। ଆଉ ଏଠି ବାଲି କପିଳେଶ୍ୱର ବୁଲି ସାରିଲା ପରେ ଏବେ ଆମେ ଯିବୁ ରାମଚଣ୍ଡୀ। ତା ସହିତ ଗଲାବେଳକୁ ମେରାଇନ୍ ଡ୍ରାଇଭ୍ରେ ଆମର ଗୋଟେ ବୋଟିଂ ଅଛି, ସେଠିକି ବି ଯିବା। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା।
ଏ କୋଉ ମନ୍ଦିର?
ଆସି ପହଞ୍ଚିଗଲୁ ବାଲି କପିଳେଶ୍ୱରଙ୍କ ମନ୍ଦିରରେ। ଆଉ ଏଇଟା ହେଲା ମନ୍ଦିରର ମେନ୍ ଦ୍ୱାର, ମୁଖ୍ୟ ଦ୍ୱାର। ଏପଟେ ଗେଟ୍। ଏଠି ସବୁ ଜିନିଷପତ୍ର ଏମିତି ସବୁ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆମର ବୋଟିଂ ଏଠି ହେବ। ଆଉ ଆସ ଆସ, ରୁହ ଗାଡ଼ି। ଆମେ ଚାଲିଲୁ ବୋଟିଂରେ।
ସାର୍, ସେ ହେଉଛି ସାର୍। ସାର୍, କୁଆଡ଼େ ଯିବା କୁହନ୍ତୁ ସାର୍?
ଆମର ବୋଟ୍ ଷ୍ଟାର୍ଟ ହବ।
ସେ ନମସ୍କାର।
କିଏ ନମସ୍କାର? ଚାଲିଲା ଗାଡ଼ି, ଚାଲିଲା ଗାଡ଼ି।
ସେ ବଇଛି ଟି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଟାପୁରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଟାପୁ। କଙ୍କଡ଼ା ଗାତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା, କେଡ଼େ ସୁନ୍ଦର ଲୋକେସନ୍, କେଡ଼େ ସୁନ୍ଦର ଭ୍ୟୁ। ଏପଟେ ଆମର
ଛୋଟ ଛୋଟ ତମ୍ବୁ ଘର ଦେଖୁଛନ୍ତି।
ଆଜ୍ଞା।
ମାସକୁ ଭଡ଼ା ହେଉଛି 25,000 ଟଙ୍କା। ଆଉ ଶୁଣନ୍ତୁ, ମୁଁ ଆପଣଙ୍କର ଗାଇଡ଼ ହିସାବରେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ସେଠି ହୁଏ। ପ୍ରଥମ କଥା ହେଉଛି ସେଠି ଲୋକ ବାକ ରୁହନ୍ତି। ହସୁଛ କାହିଁକି? ଏଠି ହସୁଛନ୍ତି କାହିଁକି?
ସିଏ ନୂଆ ଆସିଛନ୍ତି, ସିଏ ଜାଣିନାହାନ୍ତି ଏ ବିଷୟରେ।
ଏଠି ହସୁଛନ୍ତି ପିଲାମାନେ।
ତାଙ୍କୁ ପୁଣି ବୁଝେଇବାକୁ ପଡ଼ିବ ନା ନାହିଁ?
ଜିନିଷଟା ହେଉଛି ଏ ତମ୍ବୁ ଘର ହେଉଛି।
ଆଜ୍ଞା। ଆଜ୍ଞା।
ସେଠି ତମ୍ବୁ ଘରେ ଲୋକମାନେ ରହୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଲୋକମାନେ ରହୁଛନ୍ତି। ଆଜ୍ଞା, ଲାଟିନ୍ ଫାଟିନ୍ କେମିତି କରୁଛନ୍ତି ପୁଣି?
ନା, ଆମର ସେ ପରିକଳ୍ପନା ପାଇଁ 4050 କୋଟି ଖର୍ଚ୍ଚ ହେଇଛି।
କିଏ ଆଜ୍ଞା ଖର୍ଚ୍ଚ?
ନବୀନ କରିଛନ୍ତି।
ନବୀନ ସରକାର ଖର୍ଚ୍ଚ କରିଛନ୍ତି।
ଚାରୋଟି ଲାଟ୍ରିନ୍ର ମୂଲ୍ୟ।
ଆଚ୍ଛା।
ବୁଝିପାରୁଛନ୍ତି? ସେଇ ହିସାବରେ ତୁଳନା ଦେଖିଲେ ଏ ଜାଗାଟା ପୁରା ପରିଷ୍କାର ଜାଗା। ଏଠି ଗାଧୁଆ ପାଧୁଆ
ଆମେ ଆସି ଆଜି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡରେ। କ'ଣ କୁଲଦାସ ବାହାରିବ ଟିଭିରେ? କ'ଣ ତମେ କହୁନ, ଏବେ ଆୟୋଜନ ଯୋଉ କ'ଣ ପିକନିକ୍ କ'ଣ?
ଏମିତି ତ ପିକନିକ୍ ଆୟୋଜନ ଚାଲିଛି। ଫାଷ୍ଟ ଷ୍ଟାର୍ଟର ଆଇଟମ୍, ତାପରେ ମିଲ୍କ ସବୁ ଦିଆଯିବ ଆପଣମାନଙ୍କୁ।
ସେଇଠୁ
ଏନ୍ଜୟ ଟିକେ କରିବା, ଯିବା ଆଉ କ'ଣ।
ନା।
ବବୁଲକୁ ଆଗ ଗୋଟେ ଷ୍ଟାର୍ଟର ଆଇଟମ୍ ଦିଅ, ବବୁଲ ଖାଉ ଆଗ।
ଏବେ ମୁଣ୍ଡରୁ କ'ଣ ତମର ଏତେ ଝାଳ ବାହାରୁଛି? ତମେ କ'ଣ କରୁଥିଲ କି?
କ'ଣ କରିବୁ, କେତେ ପରିଶ୍ରମ ପିଲାମାନେ। ମସରୁମ୍ ଅଛି, ଚିକେନ୍ ପକୋଡ଼ା।
ଦହିବରା 4 ପ୍ଲେଟ୍ ଖଣ୍ଡେ ବାଡ଼େଇନି ଆଉ।
ଷ୍ଟାର୍ଟର ଆଇଟମ୍ ବର୍ତ୍ତମାନ ଆମର ଚାଲିଛି। ଗୁନୁ, ତ ପ୍ଲେଟ୍ କ'ଣ ଖାଲି, କ'ଣ ଖାଲି ଚାଟୁଛୁ? ଯା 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 ଯା, ଧରିକି ଆଣେ। ବର୍ତ୍ତମାନ ଆମେ ଇକୋ ରିଟ୍ରିଟ୍ରେ ଆସି ପହଞ୍ଚିଲୁ। ଆମେ ଟିକେ ଇକୋ ରିଟ୍ରିଟ୍ ଭିତରକୁ ଏବେ ଯିବୁ, ବୁଲାବୁଲି କରିକିରି ଆଉ ଫେରିବୁ। ତ ଚାଲନ୍ତୁ ଯିବା ଇକୋ ରିଟ୍ରିଟ୍। ଏଇଟା ହେଉଛି ଆମର ଚନ୍ଦ୍ରଭାଗା, ଆମର ମେରିନ୍ ଡ୍ରାଇଭ୍ ରୋଡ଼ ସାଇଡ଼୍ରେ ଇକୋ ରିଟ୍ରିଟ୍ ଓଡ଼ିଶା। ଏବେ ଆମେ ଇକୋ ରିଟ୍ରିଟ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଏପଟେ ଆମର ସବୁ ଆକ୍ଟିଭିଟିଜ୍ ଅଛି, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବହୁତ ଅଛି। ଆଉ ଦେଖିବା, ଆଡ଼ଭେଞ୍ଚର ସ୍ପୋର୍ଟସ୍ ବି ଅଛି। ଆଉ ଆମେ କିଛି ଦେଖିବା, କିଛି ଆକ୍ଟିଭିଟି ଟ୍ରାଏ କରିବା ଆଉ ଟିକେ ବୋଟିଂ ଫୋଟିଂ କରି ଟିକେ ନାକୁ ଭିତରୁ ଟିକେ ଶ୍ରୀଲଙ୍କା ଆଡ଼େ ଯାଇ ବୁଲି ଆସିବା। କ'ଣ କହିବା ବାପି, କ'ଣ ଆପଣଙ୍କର ଟିକେ?
ଯିବା, ଆମେ ଟିକେ ବୋଟିଂ ଫୋଟିଂ କରିବା। ଆଉ ଏଠି ସବୁ ଗାଡ଼ି ବି ଅଛି, ରାଇଡ୍ କରିବା। ଅଛି ବହୁତ ସାରା ଜିନିଷ ଅଛି।
ଆଚ୍ଛା, ତାହେଲେ ଯିବା ଆଉ କରିବା ଆଉ ଆଜ୍ଞା। ଏ ଡ୍ୟାନ୍ସ ହବ ତା ଉପରେ, ସବୁ ଚାଲ। ଆମକୁ ତା ଉପରେ ଛାଡ଼ିବେନି?
Only couple allowed.
ହଁ, ହଉ।
ଘୋଡ଼ା ଉପରେ ବସିଥିବ, ସେମିତି ଆଗ ଯାଅ।
ଏ ବୋଟଟା କେମିତି ସମୁଦ୍ରରୁ ବାହାରକୁ ଆସୁଛି ଦେଖନ୍ତୁ, କେଭଳିଆ ଡିଜାଇନ୍ ହେଇଛି। ସେଠୁ ଟେକିକିରି ଚଲେଇବେ। ହଁ, ବୋଟଟି ପୁରା ଚଢ଼େଇବେ ଉପରକୁ, ତାପରେ ବୋଟକୁ ଟାଣିକି ନେଇକି ଯିବେ। ଦେଖନ୍ତୁ, ବୋଟଟି ପୁରା ଚଢ଼ିଗଲା ଉପରକୁ।